ପିସି କାରବାରକୁ ନେଇ ପୁଣି ଜୋର ଧରିଲା ରାଜନୀତି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଅଭିଯୋଗ, ଦୁର୍ନୀତିରେ ଆକଣ୍ଠ ପୋଡ଼ିଛନ୍ତି ରାଜ୍ୟ ସରକାର। ତେବେ କେନ୍ଦ୍ରମନ୍ତ୍ରୀଙ୍କ ଏହି ଆରୋପର କଡ଼ା ଜବାବ ରଖିଛି ବିଜେଡି। ତେବେ ଗ୍ରାମାଞ୍ଚଳରେ ପିସି କାରବାର ରୋକିବାକୁ ଜିଲ୍ଲାପାଳମାନଙ୍କୁ ମୁଖ୍ୟ ଶାସନ ସଚିବଙ୍କ ଚିଠି ପରେ ପୁଣି ଚର୍ଚ୍ଚାକୁ ଆସିଛି ଏହି ପ୍ରସଙ୍ଗ। କିଛି ଦୁର୍ନୀତିଖୋର ଅଫିସର ଓ ନେତାଙ୍କ ପିସି କାରବାର ପାଇଁ ସରକାରଙ୍କ ଛବି ଖରାପ ହେଉଥିବା ସେ ଚିଠିରେ ଲେଖିଛନ୍ତି। ଏହାକୁ ରୋକିବା ପାଇଁ ଜିଲ୍ଲାପାଳମାନଙ୍କୁ ତାଗିଦ କରିଛନ୍ତି ମୁଖ୍ୟ ଶାସନ ସଚିବ।
ପିସିକୁ ନେଇ ବିଜେପି ବିଜେଡି କଥା କଟାକଟି। ଜୁଏଲ କହିଲେ, ଦୁର୍ନୀତିରେ ଆକଣ୍ଠ ବୁଡ଼ିଛନ୍ତି ସରକାର। କେନ୍ଦ୍ରମନ୍ତ୍ରୀଙ୍କ ଅଭିଯୋଗର କଡ଼ା ଜବାବ ରଖିଲା ବିଜେଡି।
ଆପଣଙ୍କର ପିସି କ'ଣ? ଆକଣ୍ଠ ପିସି, ଦବେଇକିରି ପିସି, ଖାଲି ପିସି ନାହିଁ। ଆପଣଙ୍କର ବ୍ଲକ ଗୁଡ଼ାରେ ଫିକ୍ସିଂ ହେଉଛି, ଫିକ୍ସିଂ। ମୁଁ ଏ ୱାର୍ଡଟା ୟୁଜ୍ କରୁଛି। ସେମାନେ ଯାହାକୁ ଚାହୁଁଛନ୍ତି ସେଇ ତାକୁ ସେମାନେ କାମ ଦେଉଛନ୍ତି। ଯେଉଁ ପରସେଣ୍ଟେଜ ଯେତେ କଥା କହିଲେ ପରସେଣ୍ଟେଜ କ'ଣ ମ 50 ପିସି ବି ଫିକ୍ସଡ, ପିସି ବି ଫିକ୍ସଡ। ମୁଁ ଏଇଟା କହୁଛି, ଏଇଟା ଏକଦମ ବିଲକୁଲ ଅଧିକୃତ ଆକାରରେ କହୁଛି ଏବଂ ୱିଥ୍ ରେସ୍ପନ୍ସିବଲ୍ କହୁଛି। ମୁଁ କେନ୍ଦ୍ରମନ୍ତ୍ରୀ ଗୋଟେ।
ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଉକ୍ତିରୁ ଯାହା ଜଣାପଡ଼ୁଛି, ସିଏ ବି ବୋଧେ ନେଉଛନ୍ତି। ନହେଲେ ସିଏ କେମିତି ଜାଣିନେଲେ ଦବେଇକି ନେଉଛନ୍ତି କି ଖସେଇକି ନେଉଛନ୍ତି? ତ କେଉଁଠି ନା କେଉଁଠି ଜଣାପଡ଼ୁଛି ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ ନେବାରେ ଅଭ୍ୟସ୍ତ ଅଛନ୍ତି। ମାନ୍ୟବର ମନ୍ତ୍ରୀ ଜାଣିବା ଦରକାର କି ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଆକାରରେ କ୍ଲିୟର ଇନଷ୍ଟ୍ରକ୍ସନ୍ ଦେଉଛି କି ଏଭଳି ଲୋକଙ୍କୁ ତୁରନ୍ତ ତାଗିଦ କରିକି ତାଙ୍କୁ ଭିତରେ ପୁରାଇବା ପାଇଁ, ୟାଦୁ ସେ ଜାଣିବା ଦରକାର ସରକାରଙ୍କର ସ୍ପଷ୍ଟ ମତ କ'ଣ ବା ମାନସିକତା କ'ଣ। ଯଦି ସେତିକି କେନ୍ଦ୍ରମନ୍ତ୍ରୀ ବୁଝିପାରୁନାହାନ୍ତି, ତାହେଲେ ୟାକୁ କ'ଣ କୁହାଯିବ? ମତିଭ୍ରମ ବୋଲି କୁହାଯିବ, ନଚେତ୍ ବାଚାଳାମି ବୋଲି କୁହାଯିବ।
ପିସିକୁ ନେଇ ବିଜେଡି ବିଜେପି ମଧ୍ୟରେ ଏହି ନୂଆ ବିବାଦର କାରଣ ମୁଖ୍ୟ ଶାସନ ସଚିବଙ୍କ ଚିଠି। ଗ୍ରାମାଞ୍ଚଳରେ ପିସି କାରବାର ରୋକିବାକୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ। ଦେଖନ୍ତୁ ଏହି ଚିଠିକୁ, ଯାହାର ପ୍ରଥମ ପାରାରେ ଲେଖାଯାଇଛି, କିଛି ଦୁର୍ନୀତିଖୋର ଅମଲା ଓ ନେତାଙ୍କ ଯୋଗୁଁ ସରକାରଙ୍କ ଛବି ଖରାପ ହେଉଛି। ଗତ 3ଟି ଆର୍ଥିକ ବର୍ଷରେ 11,50,000 ଲୋକଙ୍କୁ ପକ୍କା ଘର ଯୋଗାଇ ଦେଇଛନ୍ତି ସରକାର। ହେଲେ କେତେକ ଦୁର୍ନୀତିଗ୍ରସ୍ତଙ୍କ ପାଇଁ ଗ୍ରାମାଞ୍ଚଳରେ ସମସ୍ତଙ୍କୁ ପକ୍କା ଘର ଯୋଜନା ବାଧାପ୍ରାପ୍ତ ହେଉଛି।
ଏ ବିଷୟରେ ଗୋଟେ ଚିଠି ଲେଖିଥିଲି ଜିଲ୍ଲାପାଳ ଓ ପ୍ରକଳ୍ପ ନିର୍ଦ୍ଦେଶକ ଡିଆରଡିଓକୁ। ଏବେ ମାନ୍ୟବର ମୁଖ୍ୟ ଶାସନ ସଚିବ ମଧ୍ୟ ସବୁ କଲେକ୍ଟର ମାନଙ୍କୁ ଗୋଟେ ଚିଠି ଲେଖିଛନ୍ତି। ଆମେ କେଉଁ ପ୍ରକାର ଷ୍ଟ୍ରାଟେଜି କଲେ ଏଇ ଜିନିଷକୁ ମୂଳରୁ ନଷ୍ଟ କରିହେବ ସେ ବିଷୟରେ ଆମେ କଟିବଦ୍ଧ ଚିନ୍ତା କରୁଛୁ।
ବ୍ଲକ ସ୍ତରରେ ପିସି କାରବାର ରୋକିବାକୁ ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ମୁଖ୍ୟ ଶାସନ ସଚିବଙ୍କ କଡ଼ା ଚିଠି। ଦୁର୍ନୀତିରେ ଲିପ୍ତ ଥିବା ଅଧିକାରୀ ଓ ନେତାଙ୍କୁ ଚିହ୍ନଟ କରି କଡ଼ା ପଦକ୍ଷେପ ନେବାକୁ କୁହାଯାଇଛି। ଆବଶ୍ୟକ ହେଲେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ, ଏପରିକି ଅପରାଧିକ ମାମଲା ପାଇଁ ଏଫଆଇଆର କରିବାକୁ ମଧ୍ୟ ଚିଠିରେ ଉଲ୍ଲେଖ ରହିଛି। ବ୍ଲକ ଓ ପଞ୍ଚାୟତ ସ୍ତରରେ କିଭଳି ଖୋଲାଖୋଲି ଚାଲିଛି ପିସି କାରବାର, ସେ ନେଇ ଆମେ ସାରା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଖବର ପ୍ରକାଶ କରିଥିଲୁ। ଆଉ ଏବେ ଖୋଦ୍ ମୁଖ୍ୟ ଶାସନ ସଚିବଙ୍କ ଚିଠି ସ୍ପଷ୍ଟ କରିଛି ଯେ କିଛି ଦୁର୍ନୀତିଗ୍ରସ୍ତଙ୍କ ପାଇଁ ସରକାରୀ ଯୋଜନା ବାଟବଣା ହେଉଛି, ଯାହାକୁ ନେଇ ଆରମ୍ଭ ହୋଇଛି ବି ରାଜନୀତି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।